Reporters Today, Odisha's fastest growing web news channel.
ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଫେବୃଆରୀ 14ରୁ ଆରମ୍ଭ ହୋଇଯାଇଛି ଖଣ୍ଡଗିରି ଯାତ୍ରା। ଚାଲିଛି ଖଣ୍ଡଗିରି ମେଳା ଓ ଯାତ୍ରାର ମହାସମାରୋହ। ଛୁଞ୍ଚିଠାରୁ ଆରମ୍ଭ କରି ଝାଡ଼ୁ ପର୍ଯ୍ୟନ୍ତ ବିଭିନ୍ନ ଘରକରଣ ଜିନିଷ କିଣିବା ସହ ଲାଇଟ୍ ସାଉଣ୍ଡ ସାଙ୍ଗକୁ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଆଉ ଦମଦାର ଡାଇଲଗ୍ ଆକ୍ସନ୍ ଉପଭୋଗ କରି ବିତୁଛି ରାତି। ମହିଳାମାନେ ଅପେକ୍ଷା କରି ରହିଥାନ୍ତି ଖଣ୍ଡଗିରି ମେଳାକୁ, ଶିଳ ଘୋରଣାଠାରୁ ଆରମ୍ଭ କରି ଛୋଟମୋଟ ଘରକରଣା ଜିନିଷ କିଣିବା ପାଇଁ। ପାହାଡ଼ ଉପରେ ସାଧୁସନ୍ଥମାନେ ଅସ୍ଥାୟୀ ଆଶ୍ରମ କରିସାରିଥିବା ବେଳେ ମେଳା ପାଇଁ ମୀନା ବଜାର, ଯାତ୍ରା ଆଉ ପେଣ୍ଡାଲ ପ୍ରସ୍ତୁତ ହୋଇସାରିଛି।
ଦେଖିବା ପାଇଁକା ଏଇଟା ଆଗରୁ ତ ରହିସାରିଛି। ଖଣ୍ଡଗିରି ମେଳା ପଡ଼େ, କୁମ୍ଭ ମେଳା, ସେଠି ବୁଲିକି ସବୁ ଦେଖିବା ପାଇଁ ଆସୁଛନ୍ତି ଲୋକମାନେ।
ଫିଲ୍ମ ଭଲ ଲାଗେ ନା ଯାତ୍ରା ଭଲ ଲାଗେ?
ଫିଲ୍ମ is different, ଯାତ୍ରା ବି ଡିଫରେଣ୍ଟ, ତ କମ୍ପାରିଜନ୍ କେଉଁଠୁ ଆସିଲା? ହଁ, ବହୁତ ବଢ଼ିଆ ଲାଗିଲା। ସବୁ ବର୍ଷ ଆସୁ, ସ୍ପେଶିଆଲି ଦୋଳି।
ଆଜି ଆମେ ପହଞ୍ଚି ଯାଇଛୁ ରଙ୍ଗମହଲ ଯାତ୍ରା ପାର୍ଟି ପାଖରେ। ଚାଲନ୍ତୁ ସିଧାସଳଖ କଥା ହେବା। ସାର୍, ନମସ୍କାର।
ନମସ୍କାର। ମୁଁ ନାଟକରେ ସହନିର୍ଦ୍ଦେଶନା କରେ।
ଉପରେ ଆପଣ କାମ?
ମୁଁ ମ୍ୟାଡ଼ାମ୍ 4 ବର୍ଷ, 4 ବର୍ଷ, 5 ବର୍ଷ ହେବ ଯାତ୍ରାରେ କାମ କରୁଛି। ମୁଁ ଥିଏଟର କରେ, ବେସିକାଲି ଥିଏଟରରେ ଆକ୍ଟିଂ କରେ। ଥିଏଟର ଆକ୍ଟିଂ କଲା ପରେ ମୋତେ ଯାତ୍ରାର ସୁଯୋଗ ମିଳିଥିଲା ସହନିର୍ଦ୍ଦେଶକ କାମ କରିବା ପାଇଁ। ଯାତ୍ରା ଅଭିନୟ ମ୍ୟାଡ଼ାମ୍ ଅଲଗା। ଯାହା ଯେଉଁ ଦର୍ଶକମାନେ ଦେଖୁଛନ୍ତି ଯାତ୍ରା, ସେମାନେ କହିପାରିବେ ଯାତ୍ରା ମଜା କ'ଣ, ସିନେମା ମଜା କ'ଣ। ଆଉ ଏଇଟା ବି ଆମେ ଦୃଢ଼ୋକ୍ତିରେ କହିବୁ, ଯାତ୍ରା କଳାକାର କିମ୍ବା ଯାତ୍ରା ସହନିର୍ଦ୍ଦେଶକ ହିସାବରେ ସିନେମାଠୁ ଯାତ୍ରା ବହୁତ ଉପରେ।
ଏମିତି କେବେ ଆପଣଙ୍କ ମନରେ ଆସିନି ଯେ ଆପଣ ଯାତ୍ରା ଛାଡ଼ିକି ଅନ୍ୟ କିଛି କାମ କରିବେ, ଅନ୍ୟ କିଛି ବୃତ୍ତି କରିବେ?
ପ୍ରଶ୍ନ ଉଠୁନି ମ୍ୟାଡ଼ାମ୍। ଯଦି ମୁଁ ଯାତ୍ରାରେ ଆକ୍ଟିଂ କରିପାରିବିନି, ମୁଁ ପାନ ଦୋକାନରେ ବି କରିପାରିବିନି ମ୍ୟାଡ଼ାମ୍। ଭଲ ଭଲ ସୁଯୋଗ ମିଳିଛି, ଭବିଷ୍ୟତରେ ମିଳିବ। ସୁଯୋଗ ମିଳିଲେ ବି ସିନେମା କରିବା ସହ, ସିରିଏଲ୍ କରିବା ସହ ଯାତ୍ରା କରିବି। ସେଇଟାକୁ ତାଠୁ ଅଧିକା ପ୍ରାଧାନ୍ୟ ଯାତ୍ରାକୁ ଦିଆଯିବ।
ଓକେ, ଧନ୍ୟବାଦ ସାର୍।
ଆଜ୍ଞା ମ୍ୟାଡ଼ାମ୍।
ଦେଖୁଥିଲେ, ଆମ ସହିତ ଥିଲେ ଗୁରୁ ପ୍ରସାଦ ପୃଷ୍ଟି। ସେ ଫିଲ୍ମ ଅପେକ୍ଷା ଯାତ୍ରାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏଥିପାଇଁ ବିଏମ୍ସି ପକ୍ଷରୁ ସମସ୍ତ ଦୋକାନୀମାନଙ୍କୁ ପ୍ଲଟ୍ ବଣ୍ଟନ ହୋଇଛି। ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଲାଗି ଅନେକ ପୋଲିସ ଫୋର୍ସ ମୁତୟନ କରାଯିବା ସହ 20ଟି ସିସିଟିଭି ଲଗାଯାଇଛି। ଏଥିସହ କମିଶନରେଟ୍ ପୋଲିସ ପକ୍ଷରୁ ସହାୟତା କେନ୍ଦ୍ର ଖୋଲାଯାଇଛି। ଖଣ୍ଡଗିରି ଯାତ୍ରା ମଇଦାନରେ ସାମିଲ ହୋଇ ଯାତ୍ରା ପରିବେଷଣ କରିଛି ରଙ୍ଗମହଲ। ଅଧେ ତୋର ଅଧେ ମୋର ନାଟକ ଦେଖିବାକୁ କେସିଏ ପଡ଼ିଆରେ ବହୁ ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଛି। ପୁଣି ଥରେ ଫେରିଲୁ, ରଙ୍ଗମହଲର କମିଟିର ମେମ୍ବରଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ ମହାନ୍ତି। ମୁଁ ହେଉଛି ଆମର ଏ ସ୍ଥାନୀୟ କମିଟି ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦର ଜଣେ ସଭ୍ୟ। ଆମେ ଆଣିଛୁ 9 ରାତି ପାଇଁ ରଙ୍ଗମହଲ ଏ ଖଣ୍ଡଗିରି କୁମ୍ଭମେଳା 2019 ଉପଲକ୍ଷେ। ଏ ବର୍ଷ ବି ଆଶା ନିଶ୍ଚିତ ରହିବୁ ଏକ ନମ୍ବରରେ।
ସାର୍, ଚଳିତ ବର୍ଷ ଆପଣଙ୍କ ଯାତ୍ରାରେ ଏମିତି କ'ଣ ଅଛି ଯେଉଁଟାକି ଲୋକ ଆପଣଙ୍କ ପାଖକୁ ଇଣ୍ଟରେଷ୍ଟ ଦେବେ, ଆପଣଙ୍କ ପାଖକୁ ଆସିବେ?
ପ୍ରଥମ କଥା ହେଲା ରଙ୍ଗମହଲର ସାଜସଜା, ଦ୍ୱିତୀୟରେ ରଙ୍ଗମହଲର ଷ୍ଟାର କାଷ୍ଟିଂ।
ଭାବିଛନ୍ତି ବହି ଏଥର ସୁପରହିଟ୍ ହେବ?
ନିଶ୍ଚିତ ହେଇସାରିଲାଣି। ଗତକାଲି ରଙ୍ଗମହଲ ଯେତେବେଳେ ମଇଦାନକୁ ଓହ୍ଲେଇଲା, ରଙ୍ଗମହଲ ଗତକାଲି ହାଉସଫୁଲ୍ ଥିଲା।
ଯାତ୍ରାର ଓଡ଼ିଶାର ପରମ୍ପରା ଯାତ୍ରାରେ କେତେଦିନ ବଜାୟ ରହିବ? ଯାତ୍ରାର ଭବିଷ୍ୟତ କ'ଣ?
ଦେଖନ୍ତୁ, ଯାତ୍ରାର ପରମ୍ପରା ବିଷୟରେ ମୁଁ ତ କହିପାରିବିନି କମିଟି ମେମ୍ବର ହିସାବରେ। ତଥାପି ଆଶା ରଖିବି ଯେ ଯାତ୍ରା ସଦାବେଳେ ବଞ୍ଚି ରହୁ, କଳାକାର ବଞ୍ଚି ରୁହନ୍ତୁ, ସମସ୍ତେ ବଞ୍ଚି ରୁହନ୍ତୁ। ଏଇଟା ଗୋଟେ କଳା ଇଣ୍ଡଷ୍ଟ୍ରି, ଏଇଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ଏହାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି, ବହୁତ ଲୋକଙ୍କ ଘରେ ଚୁଲି ଜଳୁଛି। ତେଣୁ ଏଇଟା ବଞ୍ଚି ରହୁ।
ଧନ୍ୟବାଦ ସାର୍। ଆମେ ଦେଖୁଥିଲେ ଆମର କମିଟି ମେମ୍ବର ଥିଲେ ରଙ୍ଗମହଲର। ସେହିପରି ମହାତାଣ୍ଡବ ପେଣ୍ଡାଲରେ ଆମ ଗାଁ ଜଗନ୍ନାଥ ତୁମ ଗାଁ ଆଲ୍ଲା ଦର୍ଶକଙ୍କ ମନ ଜିଣିପାରିଛି। ବିଶେଷ କରି ମହାତାବ ପେଣ୍ଡାଲରେ ଚିତ୍ତାକର୍ଷଣ ନୃତ୍ୟ ଦେଖିବାକୁ ବେଶ ଆଗ୍ରହ ପରିଲକ୍ଷିତ ହେଉଛି। ମେଲୋଡି ମଧ୍ୟ ଦର୍ଶକଙ୍କ ମନ ଜିତୁଛି। ପାଞ୍ଚଟି ଯାତ୍ରା ଦଳ ନାଟକ ପରିବେଷଣ କରିଛନ୍ତି। କୋଣାର୍କ ଯାତ୍ରା, ଶ୍ରୀ ବିଶ୍ୱ ଦରବାର, ଇନ୍ଦ୍ରମହଲ, ତୁଳସୀ, କଳିଙ୍ଗ, ସଚ୍ଚିଦାନନ୍ଦ, କୋଣାର୍କ ଭଳି ଛଅଟି ଯାତ୍ରା ଦଳ ଯାତ୍ରା ମଇଦାନରେ ଯୋଗଦେବେ। ଖଣ୍ଡଗିରି ଯାତ୍ରାର ମହାସମାରୋହ ରାତି ଯେତିକି ବିତୁଛି, ବଢ଼ୁଛି ଯାତ୍ରା ପାଇଁ ଦର୍ଶକଙ୍କ ଆଗମନ।
ଖଣ୍ଡଗିରି ଯାତ୍ରାର ମହତ୍ତ୍ୱ ହେଉଛି ଏଠି ଯାତ୍ରା ପଡ଼େ, ଯେଉଁ ଆମେ ଯାତ୍ରା ଦେଖିବାକୁ ଭୁଲି ଯାଉଛୁ। ଆଉ ଆଜିକା ଯୁଗରେ ଯାତ୍ରାକୁ ଭଲ ପାଉନାହାନ୍ତି, ଫିଲ୍ମକୁ ଭଲ ପାଉଛନ୍ତି। ସେଇ ଜିନିଷଟା ଏଠି ମିଳେ। ଆଉ ତା ସହିତ ଯାତ୍ରାର ଯେଉଁ ମହତ୍ତ୍ୱଟା ଅଛି, ଯାତ୍ରାରେ ଯେଉଁ ଭଲ ପାଇବାଟା ଅଛି, ଯେଉଁ ରିଅଲ୍ ଚିତ୍ରଟା, ସେଇ ରିଅଲ୍ ଚିତ୍ର ଆଉ କେଉଁଠି ମିଳିବ ନାହିଁ। ଏଇଟା ହେଲା ଖଣ୍ଡଗିରି ଯାତ୍ରାର ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ବର୍ଷକରେ ଥରେ ଆସେ, ମେଳା ଲାଗେ, ଲୋକ ଟିକେ ଖୁସି ହୁଅନ୍ତି ଦେଖିବା ପାଇଁ।
ପ୍ରତିବର୍ଷ ଗାଁରେ ମେଳା ହୋଇଥାଏ ଆଉ ଏହି ମେଳା ଦେଖିବା ପାଇଁ ଘରେ ଘରେ କୁଣିଆମାନଙ୍କ ଆଗମନ ହୋଇଥାଏ। ସ୍ମାର୍ଟ ହୋଇଛି ସହର, ସ୍ମାର୍ଟ ମଲ୍ ମଧ୍ୟ ନିର୍ମାଣ ହୋଇଛି, କିନ୍ତୁ ଏବେ ବି ବଞ୍ଚି ରହିଛି ଗାଁ ମାଟିର ବାସ୍ନା ଓ ପରମ୍ପରା। କେତେବେଳେ ଫେଷ୍ଟ ତ କେତେବେଳେ ତୋଷାଳି ଓ କେତେବେଳେ ଆଦିବାସୀ ମେଳାର ମଜା ଉଠାଉଛନ୍ତି ରାଜଧାନୀବାସୀ। ଆଇନକ୍ସ ଓ ମଲ୍ ଯୁଗରେ ମଧ୍ୟ ବଞ୍ଚି ରହିଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।